ଅସୁରକ୍ଷିତ ଶ୍ରେଣୀ ଗୃହ ଯୋଗୁଁ ରୋଷେଇ ଗୃହରେ ଚାଲିଛି ବିଦ୍ୟାଳୟ ପାଠପଢ଼ା। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଝରଡ଼ି ପଞ୍ଚାୟତ ଅନ୍ତର୍ଗତ ପଡ଼ାପାଇ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଅବ୍ୟବସ୍ଥା। ରୋଷେଇ ଗୃହରେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବସାଇ ପାଠପଢ଼ା ଜାରି ରଖିଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିଲାମାନେ ଶ୍ରେଣୀ ଗୃହ ଛାତରୁ କଂକ୍ରିଟ ଖଣ୍ଡ ଖସୁଥିବା ଯୋଗୁଁ ବିଦ୍ୟାଳୟ ଶ୍ରେଣୀ କକ୍ଷର ଭୟରେ ନ ବସି ଶିକ୍ଷକ ରୋଷେଇ ଗୃହରେ କାର୍ଯ୍ୟାଳୟ ସହ ପିଲାଙ୍କୁ ବସାଇ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, 1965 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟଟିର ଶ୍ରେଣୀ କକ୍ଷ ବିଲ୍ଡିଂ ଗାଁ ଲୋକେ କହିବା ଅନୁଯାୟୀ 15ରୁ 20 ବର୍ଷ ତଳେ ନିର୍ମାଣ କରାଯାଇଥିଲା। ଏହି ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମ ଶ୍ରେଣୀରେ 2 ଜଣ, ତୃତୀୟରେ 3 ଏବଂ ଚତୁର୍ଥ ଶ୍ରେଣୀରେ 2 ଜଣ, ସର୍ବମୋଟ 7 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଶ୍ରେଣୀ ଗୃହ ଛାତରୁ କଂକ୍ରିଟ ଖଣ୍ଡଗୁଡ଼ିକ ପଡୁଥିବା ହେତୁ ଅସୁରକ୍ଷିତ ମନେକରି ଛାତ୍ରଛାତ୍ରୀମାନେ ଅସ୍ଥାୟୀ ଅଫିସ ରୁମ୍ ତଥା ରୋଷେଇ ଗୃହରେ ନିଜ ଭବିଷ୍ୟତ ଗଠନ କରୁଛନ୍ତି। ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ ପ୍ରଧାନ ଶିକ୍ଷକ ପୀତାମ୍ବର ଶବର 2 ବର୍ଷ ପୂର୍ବେ କଲନର ବିଡିଓଙ୍କ ପାଖକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ମରାମତି ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ସେ ପ୍ରକାଶ କରିଛନ୍ତି। ଉକ୍ତ ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ଏବଂ ଗୋଟିଏ କାର୍ଯ୍ୟାଳୟ ରହିଥିଲେ ମଧ୍ୟ ଛାତ ଉପରୁ କଂକ୍ରିଟ ଖସୁଥିବା ଯୋଗୁଁ ପାଠପଢ଼ାରେ ସର୍ବଦା ସମସ୍ୟା ସୃଷ୍ଟି ହୋଇଛି। ଯେଉଁଥିପାଇଁ ଅଭିଭାବକମାନେ ପିଲାଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଅସୁରକ୍ଷିତ ମନେ କରିବାରୁ ପ୍ରଧାନ ଶିକ୍ଷକ ରୋଷେଇ ଘରେ ବସାଇ ପାଠ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଏମ୍ ଖଗେଶ୍ୱର ରାଓଙ୍କୁ ପଚାରିବାରୁ ସେ ବିଦ୍ୟାଳୟ କୋଠା ପଞ୍ଚାୟତ ମରାମତି କରିବା କଥା ବୋଲି କହିଛନ୍ତି। ତେଣୁ ଏକ ନୂତନ ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ କରିବା ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଅଭିଭାବକ ତଥା ଗ୍ରାମବାସୀ ଏଙ୍କେଟି କଣ୍ଡାଗରି, ତ୍ରିନାଥ କଲାକା, ବଳରାମ ତାଳିଙ୍ଗି, ସେମନ୍ତୀ କଣ୍ଡାଗରି, ରାଜେନ୍ଦ୍ର କଲାକା ଓ ରଜନୀ କୁମ୍ରିକାଙ୍କ ସମେତ ଅନ୍ୟମାନେ ଦାବି କରିଛନ୍ତି। Bureau report, News 2 Odia.
Pitambar Sabar, ପ୍ରଧାନ ଶିକ୍ଷକ। ମୁଁ 2 ବର୍ଷ ତଳେ କହିଥିଲି, ସେଇଟା ଡ୍ୟାମେଜ୍ ବୋଲିକରି ସେ ସ୍କୁଲକୁ ଛାଡ଼ିଦିଅ ବୋଇଲେ। ସେଠୁ ଆମ ସେ ସ୍କୁଲକୁ ଛାଡ଼ିକି ଅଲଗା ଜାଗାକୁ ମୁଁ ପିଲାମାନଙ୍କୁ ବସାଉଛି। ସିଆର୍ସିକୁ ଲେଖିକି ଦେଲି, ସିଆର୍ସି ବିଡ଼ିଓକୁ ଦେଇକି ସେମାନେ ସେଠି ପିଲାମାନଙ୍କୁ ବସାଇବ ନାହିଁ ବୋଲିକି ମୋତେ କହିଲେ। ବାହାରେ ବସାଇକି ପାଠ ପଢ଼ାଇବ, ଅଙ୍ଗନବାଡ଼ି କ୍ୱାର୍ଟରରେ ପଢ଼ାଇବ ବୋଲି କହିଲେ। ଅସୁବିଧା ବୋଲେ ଜାଗା ନଥିବା ଯୋଗୁଁ ବାଧ୍ୟ ହେଇକିରି ପିଲାଙ୍କୁ ବସାଉଛି। ହେଲେ ଅନ୍ୟ ଆଉ ଗୋଟେ ବିଲ୍ଡିଂ ହେଇଥିଲେ ପିଲାମାନେ ବସିବା ପାଇଁ, ପଢ଼ିବା ପାଇଁ ସୁବିଧା ହେଇଥାନ୍ତା।